ନମସ୍କାର, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ।
ଚାଲନ୍ତୁ ଦେଖିବା ମୋ ନାନୀ କ'ଣ କରୁଛି। ଚିକି, କ'ଣ ଖାଉଛୁ? ପକୋଡ଼ା ଖାଉଛୁ? କି ପକୋଡ଼ା? ଦେଖିବା ନାନୀ କ'ଣ କରୁଛି। ନାନୀ, ଇସ୍, ଆଜି କ'ଣ ନୂଆ ଆଇଟମ୍ ହେଲାଣି।
ହଁ, ଏଇଟା ହେଉଛି ପାଳଙ୍ଗ ଶାଗର ବଡ଼ା, ବେସନ ପଡ଼ିକି ହେଇଛି। ଆମ ଘରେ ଆମେ ପାଳଙ୍ଗ ଶାଗ ଲଗେଇଥିଲୁ, ତ ପାଳଙ୍ଗ ଶାଗ ବଡ଼ ବଡ଼ ହେଇଗଲାଣି। ତାକୁ ଆଣିକି କାଟିକି ତା ଦେହରେ ଅଳ୍ପ ବେସନ ପକେଇକି ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଯାହା ବି ଆପଣ ମସଲା ପାରିବେ ପକେଇ ପାରିବେ, ତାକୁ ପକେଇକି ବଡ଼ା ବନଉଛି।
ଦେଖନ୍ତୁ, ବଡ଼ା କେତେ ସୁନ୍ଦର ଭାବରେ ହେଇଗଲାଣି ପ୍ରସ୍ତୁତ।
ମୋ କଥା ବାହାରୁ ନାହିଁ। ଆଉ ଏଇଟା ହେଉଛି ଆମ ବଗିଚା, ସୁନ୍ଦରମୟ ବଗିଚା ଦେଖିପାରୁଥିବେ। ଆମେ ଏଠି ସବୁ ଗଛପତ୍ର ଲଗାଇଛି। ଆଉ ଏଠି ହେଇଛି ଗେଣ୍ଡୁ ଫୁଲ ହେଇଛି, ସବୁ ୟେଲୋ ଅରେଞ୍ଜ କଲର୍ରେ ସବୁ ରକ ଏଠି ବି ହେଇଛି। ଆଉ ଏଠି ସବୁ ବିଭିନ୍ନ ପ୍ରକାର ଗଛ ଲାଗିଛି। ଏଠି ଦେଖିପାରୁଥିବେ ଧଣିଆ ପତ୍ରର ଗଛ ଲାଗିଛି। ଆଉ ଏଠି ଏଇଟା ଟମାଟୋ, ଏଠି ବି ଟମାଟୋ, ଆଉ ଏଟା ବି ଟମାଟୋରେ ଫୁଲ ଧଇଲାଣି। ଆଉ ଏଠି ଦେଖିପାରୁଥିବେ ଆମର ଏଠି ଟମାଟୋ ଟିକେ ଟିକେ ଧଇଲାଣି। ତ ଆଶା କରୁଛୁ ଯେ ଟମାଟୋ ଆମର ଭଲ ହଉ। ଆଉ ଏଠି ବି ଫୁଲ ଗଛ ହେଇଛି, ଏଠି ବି ହେଇଛି। ଆଉ ଏଇଟା ହେଉଛି ଆମ ବାଡ଼ି। ଆଉ ଏଇଠି ପୁରା ମାନେ ହରାମୟ ହେଇଯାଇଛି, ତ କ'ଣ କରିବା। ଆଉ ଏଠି ଇଏ ଆମର ହାଣୁଛନ୍ତି, ଯାହାଦ୍ୱାରା କି ଏଠି ଗଛ ପୋତା ହେବ। ସବୁ ବିଲାତି ପୁହା, ବାଇଗଣ ପୁହା ସବୁ ଆସିଛି, ମଞ୍ଜି ଆସିଛି କେତେ ଗୁଡ଼ିଏ ସବୁ, କାକୁଡ଼ି ମଞ୍ଜି, ବୋଇତାଳୁ ମଞ୍ଜି, ସବୁ ମଞ୍ଜି ସବୁ ପୋତା ହେବ। ଆଉ ସେଥିପାଇଁ ଏଠି ଖୋଳା ଚାଲିଛି। ଆଉ ଆମର କୁନି ବେବି, ଯାହାଙ୍କ ନାଁ ହେଉଛି ଚିକି। ଚିକି, ଚିକି, ଟିକେ କହିଲ ତମେ କ'ଣ କରୁଛ? ତ ଆମ ଚିକି କହିଲେ ଯେ ମାମାକୁ ଦେଖୁଛନ୍ତି ଯେ ମାମା କେମିତି ହାଣୁଛନ୍ତି ମାଟି। ଆପଣମାନେ ବି ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ ଗଡ଼ିଆ, ସେଟାକୁ ଛାଡ଼ିବା। ଓକେ, ତ ଏଠି ଦେଖିପାରୁଥିବେ ଆମର କେମିତି ଲଙ୍କା ଗଛ ହେଇଛି, ପୁରା ଲାଲ ଲାଲ ଲଙ୍କା ଧରିଛି ଏଇଟା। ଆଉ ଏଇଟା ହେଉଛି ଆମ ଜାମକୋଳି ଗଛ, ବଡ଼ ବଡ଼କା ଜାମୁକୋଳି ହୁଏନି, ସେଇ ଜାମୁକୋଳି ଗଛ ଏଇଟା। ତା ଦେହରେ କ'ଣ କୁଦୁଳି ଗଛ ଲାଗିକି ସବୁ ଚାଲିଲାଣି। ଆଉ ଏଠି ହେଉଛି ପୁରା କଦଳୀ ବଣ ହେଇଛି। ଆଉ ଏ ଭିତରେ ଅଁଳା କୋଳି ଗଛ ହେଇଛି, ଦେଖିପାରୁଥିବେ।
ଗଛ ମାମା, ଗଛ ଆଣ ତ।
ଆଉ ଏଠି ତ ଆମ ଚିକି ଗଛ ଆଣି ସାରିଲେଣି, ସବୁ ଜରିରେ ବନ୍ଧା ହେଇଛି, ତ ଦେଖିପାରୁଥିବେ। ଏମିତି ସବୁ ପୁହା ବାହିଲାଣି, ମଞ୍ଜି କାଇଁ? ଆଉ ଏଇଟା କ'ଣ ବାଇଗଣ ପୁହା? କ'ଣ କୁହନ୍ତୁ, ଏଇଟା କ'ଣ? ବାଇଗଣ ପୁହା। ତ ଦେଖିପାରୁଥିବେ ଏଇଟା ହେଉଛି ବାଇଗଣ ପୁହା। ଆଉ ଏଠି ଆଉ ଅନେକ ପୁହା ସବୁ ରହିଗଲେ। ଏବେ ଏଠି ପୋତା ହେବ ବାଇଗଣ ପୁହା। ତ କେମିତି ପୋତା ହେଉଛି ଦେଖନ୍ତୁ। ଗୋଟେ ଲାଇନ୍ରେ କେତେଟା ପୋତା ହେବ? ତ ଗୋଟିଏରେ ଦୁଇଟା ଦୁଇଟା ଲେଖା ପୋତିଲେ। କାଇଁ ଉପାଡ଼ୁଛ ଗଛ ପା? ଗଛର ଜୀବନ ଥାଏ ନା, ଗଛକୁ ଉପାଡ଼ନ୍ତିନି। ଗଛଙ୍କୁ ସରି କୁହ, ସରି। ହଁ, ଗଛକୁ ସରି କୁହ, ସରି କୁହ, ଆଉଥରେ ଆଉଥରେ କୁହ ସରି। ହୁଁ, ଦେ ପଳେଇ ଆସ, ପଳେଇ ଆସ, ସେଠି ପଳେଇ ଆସ, ସେଠି ପଳେଇ ଆସ, ନହେଲେ କଣ୍ଟା ପଡ଼ିଯିବ ପାଦରେ। ପଳେଇ ଆସ। ତ ଦେଖିପାରୁଥିବେ ଏଠି ଖୋଦା ଚାଲିଛି, ପୋତା ହେବ ଗଛ। ଯେମିତି ମାଟି ପୁରା ଜୋର ଜୋରରେ ଖୋଦା ଚାଲିଛି। ଏଠି କୁଡ଼ି ରହିଗଲା, ଏବେ ଏଠି ପୁହା ଆସିକି ଲାଗିବ। ଏଠି ପୁହା ଲାଗିଗଲା ହେଇ। ତ ଦେଖିପାରୁଥିବେ ଆପଣ କେତେ ଡିଷ୍ଟାନ୍ସରେ ରହିଛି ଗଛ। ଏଇଠୁ ଏତିକି ଡିଷ୍ଟାନ୍ସରେ ଡିଫରେଣ୍ଟେବୁଲରେ ରହିଛି। ଆଉ ମଝିରେ ଗୋଟେ ଛୋଟ ଗଛ ଲଗାହେଲା, ଯେଉଁଥିରେ କି ସମସ୍ତଙ୍କୁ ଠିକ୍ ପରିମାଣରେ ସବୁକିଛି ମିଳିପାରିବ। ହଉ, ତ ଏଠି ପୁହା ଅଛି, ଗୋଟେ ଗୋଟେ ପୁହା ନେଇ ଏଠି ସବୁ ଡିଷ୍ଟାନ୍ସ ମେଣ୍ଟେନ୍ ରଖି କରାହେଉଛି। ତ ହଣା ହେବ। ଏଠି ଟିକେ କୁଡ଼ି ଆମେ ନେଇଯିବା, ନମିତା ନାନୀଙ୍କୁ ଦେବା। ଆମ ନାନୀ ଯେ ସେଇଠି ଆଉଥରେ ଟିକେ ଭଲ ଭାବରେ ହାଣିକି ଗଛକୁ ସବୁ ଲଗେଇବେ। ତ ଦେଖୁଥିବେ କେମିତି ହାଣା ହେଉଛି ଗଛ। ଏବେ କୁଡ଼ି ରହିଗଲା ତା ଜାଗାରେ। ଏବେ ଆମର ଏଠି ଗଛ ଲଗା ହେବ। ତ ହଳ ଠିକ୍ ଭାବରେ ହେଇଯାଇଛି।
ଆମର।